କୋଟିପତି ହେଲେ ଲିପ୍ସା ମିଶ୍ର। ଲିପ୍ସା ମିଶ୍ର କିଣିଲେ 2 କୋଟି ଟଙ୍କାର BMW car. ଦର୍ଶକ ବନ୍ଧୁ, ଏତେ ଟଙ୍କା ଆସୁଛି କେଉଁଠୁ? ଜଣେ ଫିଲ୍ମ ହିରୋଇନ୍ ଏତେ କୋଟି ଟଙ୍କାର ମାଲିକାଣୀ। ଲିପ୍ସା ମିଶ୍ର ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ସେ ଅନେକ ଗୁଡ଼ିଏ ଫିଲ୍ମ ତଥା ଧାରାବାହିକରେ ମଧ୍ୟ କାମ କରିଛନ୍ତି। ପ୍ରଥମ କରି ସେ ଧାରାବାହିକରେ ଅଭିନୟ କରିବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଫିଲ୍ମରେ ହିରୋଇନ୍ ଭାବରେ ମଧ୍ୟ ନଜର ଆସିଥିଲେ। ଆଉ ବିବାହ ପରେ କୋଟି କୋଟି ଟଙ୍କାର ମାଲିକାଣୀ। ନିକଟରେ ଲିପ୍ସା ମିଶ୍ର BMW car କିଣିଛନ୍ତି। ତାହେଲେ ଲିପ୍ସାଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? କ'ଣ ଫିଲ୍ମରୁ ଏତେ ଟଙ୍କା ଲିପ୍ସା ଇନକମ୍ କରୁଛନ୍ତି, ନା ଏହା ପଛରେ ରହିଛି ଆଉ କିଛି ଅସଲ କାରଣ? ସବୁକିଛି ଡିଟେଲ୍ସରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଲିପ୍ସାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଚଳଚ୍ଚିତ୍ର କିମ୍ବା କେଉଁ ଭୂମିକା ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ଅଲିଉଡ଼ର ଅଭିନେତ୍ରୀ ଲିପ୍ସା ମିଶ୍ର ଜଣେ ଭଲ ଅଭିନେତ୍ରୀ, ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ପ୍ରଥମ କରି ଧାରାବାହିକରୁ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ଫିଲ୍ମରେ ମଧ୍ୟ ହିରୋଇନ୍ ଭାବରେ କାମ କରିଛନ୍ତି। ବିବାହ ପରେ ଲିପ୍ସା ଏତେଟା ଫିଲ୍ମରେ ନଜର ଆସିନାହାନ୍ତି ସତ, ହେଲେ ରିଆଲିଟି ଶୋରେ ନଜର ଆସିଛନ୍ତି। ଏବଂ ଆମେ ଏଇଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହି ରଖିବୁ, ଲିପ୍ସା ମିଶ୍ରଙ୍କର ବିବାହ ପରେ ଲିପ୍ସା ମିଶ୍ରଙ୍କ ହଜବେଣ୍ଡ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଏବଂ ତାଙ୍କର ଘରୋଇ ବିଜନେସ୍ ରହିଛି, ଯେଉଁଥିପାଇଁ ସେ ଏତେ ଟଙ୍କାର ମାଲିକାଣୀ ହୋଇପାରିଛନ୍ତି। ଲିପ୍ସା ମିଶ୍ର ଜଣେ ଭଲ ଅଭିନେତ୍ରୀ, ତା ସହିତ ତାଙ୍କ ଫ୍ୟାମିଲି ବିଜନେସ୍ ମଧ୍ୟ ରହିଛି, ଯେଉଁଥିପାଇଁ ସେ ନିକଟରେ ଏକ BMW car ମଧ୍ୟ କିଣିବାରେ ସକ୍ଷମ ହୋଇପାରିଛନ୍ତି।